ଏ ମାମୁଁ କହିଲେ କୁଆଡ଼େ ପଳେଇଲାଣି? ଗାଡ଼ି ଶିଖିଗଲୁ? ହଁ, ବୁଲା ତାହେଲେ ପକା। ଆଜି ରୋଷେଇ କରିବା, ରୋଷେଇ ହେଇନି। ଦେଖି ବୁଲା, ଗାଡ଼ି ବୁଲା, ଯା ଯା, ତାହେଲେ ପକା।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଜଶ୍ରୀ ଓଡ଼ିଆ ବ୍ଲଗରକୁ ସ୍ୱାଗତ କରୁଛି। ଭାବୁଛି ସମସ୍ତେ ଦୀପାବଳି ବହୁତ ଭଲସେ ସେଲିବ୍ରେଟ୍ କରିଥିବେ, ବାଣ ଫାଣ ଫୁଟେଇଥିବେ। ତ ଚାଲନ୍ତୁ, ଆମର ଛୋଟମୋଟିଆ ସେଲିବ୍ରେସନ୍ ବି ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କରିଦେବି। ଆଉ ଏଇଟା ହେଇଯାଇଥିଲା ଦୀପାବଳି ପୂର୍ବ ଦିନର। ତ ସେଦିନ 11ଟା 12ଟା ବେଳକୁ ଚାଲିଲୁ ଆମେ ମାର୍କେଟ। ସାଞ୍ଝର ଥିଲା ଯେ ବାଣ କିଣିବାର। ତ ମୁଁ ଭାବୁଛି ବୋଧେ ଲେଡ଼ିଜ୍ କେହି ଯାଇନଥିବେ ସେ ଦୋକାନ ଯେଉଁ ଚାରି ପାଞ୍ଚଟା ହେଇଥିଲା ସେଇଠି। ତ ମୁଁ କହିଲି ଚାଲ ଯିବା, ଦେଖିବା କେମିତି କ'ଣ ନୂଆ ନୂଆ ଭେରାଇଟିର ସବୁ ବାଣ ଆସୁଛି। ତ ଦେଖନ୍ତୁ, ଏମିତି ସବୁ ବହୁତ ଭେରାଇଟିର ବାଣ ଏଠି ଥିଲା। ସବୁ ଛୋଟ ଛୋଟ ଲାଇଟ୍ ଯେଉଁ ସିରସିରି, ତାର ବଡ଼ ବଡ଼ ସାଇଜ୍ର ସବୁ ବହୁତ ପ୍ରକାର ଆସିଯାଇଛି।
ଦେଖିଲୁ, ସେଠି କାଗଜ କୁମ୍ପି ଗୁଡ଼ା ଥିଲା, ମୁଁ
ଆମର ତ ତାଳ ଫଟକା ଆଣିବାର ନଥିଲା, ଖାଲି ସିରସିର ଆଉ ଯେଉଁ ଲାଇଟ୍ ଆଉ ଗୋଟେ କ'ଣ ରସୁଣ ବାଣ, କୁମ୍ପି ଆଉ ଏମିତି ସବୁ କେତେ କ'ଣ ସେ ଆଣିଲା।
କାଗଜରେ ଗୁଡ଼ା ହେଇଛି। ଏଇଟା କ'ଣ
ପେନସିଲ୍ ବାଣ ଗୋଟେ ନୂଆ ଶୁଣିଲି କ'ଣ। ଆମ ପିଲାବେଳେ ତ ଆମେ ଖାଲି ଦଉଡ଼ି ବାଣ ଜାଣିଛୁ, ଆଉ ଯେଉଁ ସାପ ବାଣ ଗୋଟେ କହନ୍ତି, ବେଙ୍ଗ, ଏମିତି ଟିକେ ସିରସିର ହେଇକି ଯାଏ, ରକେଟ୍, ଏଗୁଡ଼ା ସବୁ କୁମ୍ପି ଫୁମ୍ପି ଏବେ ତ ବହୁତ ଭେରାଇଟିର ସବୁ ଆସିଲାଣି।
କାଗଜରେ ଗୁଡ଼ା ହେଇଛି? ଏଇ ପେପର କୁମ୍ପି ଗୁଡ଼ା କେତେ କି ଭାଇନା? ପେପର କୁମ୍ପି ଗୁଡ଼ା କେତେ? ଦଉଡ଼ି ଦଉଡ଼ି ଆମେ ପିଲାବେଳେ ଖାଲି ଦଉଡ଼ି ଖେଳି ସାପ ବେଙ୍ଗ ଏଇଆ କରୁଛୁ।
ତ ପିଲାମାନେ ନିଜେ ଯାଇକି କିଣୁଛନ୍ତି। ମୁଁ ଟିକେ ବି ଯାଇଥିଲି ଏଠି, ତ ଦୁଇଟା ଦୋକାନରୁ କିଛି କିଛି ବାଣ ଆଣିଲା ସିଏ।
ଏଇ କାଗଜ କୁମ୍ପି ଗୁଡ଼ା କେତେ?
ତାଳ ଫଟକା ଅବଶ୍ୟ ଆଣିଲୁନି, ଆଉ ସବୁ ଯାହା ସେ ମାରିପାରିବ ସେଇ ବାଣ ଆଣିକି ଆସିଲୁ।
କାଗଜ କୁମ୍ପି ଗୁଡ଼ା କେତେ?
ତା ଉପରବେଳକୁ ବହୁତ ଗହଳି ହେଇଯାଇଥିଲା। ଆମେ ଯେଉଁ ଟାଇମ୍ରେ ଯାଇଥିଲୁ
ମାଟିଟା କମ, ଏଇଟା ଅଧିକ।
ସେତେଟା ଗହଳି ନଥିଲା, ତଥାପି ଗହଳି ଥିଲା, କିନ୍ତୁ 12ଟା 11ଟା 12ଟା ବେଳକୁ ଏତେ ଗହଳି ନଥିଲା।
ଦେଇଦିଅ। ଦଉଡ଼ି ଦିଟା ଦେଇଦିଅ ତାକୁ।
ଦୀପାବଳି ପୂର୍ବ ଦିନଟା ଏଇଟା। ତ ଦେଖନ୍ତୁ, ବହୁତ ହେଇଯାଇଥିଲା ଏଇଠି ପାଞ୍ଚ ସାତଟା ଦୋକାନ।
ଏତିକି
ଯେଉଁମାନେ ଜାଣିଛନ୍ତି ଏପଟ ସାଇଡ଼୍ର ଜାଣିଥିବେ।
ଆଉ ଆମକୁ ତ ମାରି ଆସିବନି ରକେଟ ମକେଟ ହୁଁ। ଏ ପେନସିଲ।
ଏଇଟା ବାଣ କିଣା ଥିଲା। ତାପରେ
ଚଲ ଅବି ଦିୱାଲି। ଆଉ ଗୋଟେ ପକେଟ ହେଲାଣି। ବାବା ବାବା, ଆଜି ଆମର କଦଳୀ ପତ୍ରରେ ଖିଆ ହବ ଅରୁଆ ଅନ୍ନ।
ଏଇଟା ହେଇଯାଇଥିଲା ଦୀପାବଳି ଦିନର।
ସୋମବାର ଅରୁଆ ଅନ୍ନକୁ ମୁଗ ଡାଲମା, ହବିଷ ଡାଲମା ଆଉ ପାଳୁଅଭଜା ଆଜିର ଆଇଟମ୍। କେଡ଼େ ବଡ଼ ଧରିକି ଆଇଲାଣି, ଏଡ଼େ ବଡ଼ଟେ। କ'ଣ କରିବୁ? ଗଛ ଲଗେଇବୁ ନା କ'ଣ ଡ୍ରେସ୍ ତିଆରି କରିବୁ ତା ଦେହରେ? ନା ନା, କେତେ ବଡ଼ ଲମ୍ବା ପତ୍ର।
ଆନ୍ଧ୍ରପ୍ରଦେଶ ସାଇଡ୍ ବା ଖାଇବା।
ଆନ୍ଧ୍ରପ୍ରଦେଶ। ଏଇଟା ଶ୍ରାଦ୍ଧ।
ଏଇଟା
ରଖ ରଖ ରଖ, କାଟ କାଟ, ମଝିରୁ ପେଟ ଚିର, ତାର ଅପରେସନ୍ ହବ।
ତେରା ନଶା ନଶା ତେରି ଆଖୋ ମେ,
ଦେଖିଲ, ଚୁପ ହେଇଯା, ମୁଁ ଜାଣିଛି ଅପରେସନ୍ ହବ। ଏ ତଳେ ଥୋଇକିରି ଅପରେସନ୍ କର ତାର।
ତେରା ନଶା ନଶା ତେରି ଆଖୋ ମେ ତୁ ଅଭି मैनू।
ଧଲ ଧଲ, ସେ ଅପରେସନ୍ କରିପାରୁନି। ତାର ଅପରେସନ୍ କରି ସେଠି ଭଜା ପୋଡ଼ିଗଲା।
ଏ ପୁଣି ଡକ୍ଟର ହବ। ହଁ,
ଡକ୍ଟର ହବ ଆମ ଡକ୍ଟର, କୁନି ଡକ୍ଟର। ଅପରେସନ୍ ପତ୍ରର ଆଗ ଅପରେସନ୍।
ଓଲଟା ଦେ, ମୁଁ କରିବି।
ଆରେ ଭଜା ପୋଡ଼ିଗଲା।
ନର୍ସ ନର୍ସ କରିଦେଲା।
କ'ଣ ଡେକୋରେସନ୍
ସ୍ମୁଥଲି କଟା ହେଲା, ସ୍ମୁଥଲି।
ସ୍ମୁଥଲି।
ଏଇଠୁ।
ସ୍ପେଲିଂ କଲୁ, ସ୍ପେଲିଂ କଲୁ ଦେଖିକିରି। ଖାଲି ଭାତ ଡାଲମା ପାଳୁଅଭଜା ପାଇଁ ଏତେ କାନ୍ଧିଆ ଚକଟା। ହଁ, ସେଟା କାଟିଦେ, ଛିଣ୍ଡେଇ ଦେ। ତ ଚାଲ, ଆଜି ଆମର ଅପରେସନ୍ ହବ। କେଡ଼େ ବଡ଼ କଦଳୀ ପତ୍ର ଇଏ, 5 ଫୁଟିଆ କଦଳୀ ପତ୍ରଟା ହେଇଥିବ ନା ଏଇଟା? ଦେଖୁନି, ଏମୁଣ୍ଡୁ ସେମୁଣ୍ଡୁ ଯାଏ। ତ ଆମର ଆଜି ଖାନା ହବ। 1:30 ଟାଇମ୍ ହେଇଗଲାଣି। ସକାଳୁ ଉପମା, ମଟର ଆଳୁ ତରକାରୀ।
ମତେ ଦେଇଛୁ? ହଁ।
ତୁ ଖାଇଛୁ ବରା। ତ ମଟର ଆଳୁ ତରକାରୀକୁ ଉପମା ଖାନା ହେଇଛି। ଆଉ ଆମ ସାଇଡ଼୍ ଘର ମିଠା ଦେଇଛନ୍ତି, ତାଙ୍କର ନୂଆ ନୂଆ କାର୍ ଆଣିଲେ ଯେ ମିଠା ଦେଇଛନ୍ତି। ମୁଁ ଖାଇଛି ଗୋଟେ। ମୋ ଭଜା ପଡ଼ିଗଲା, ଭଜା, ପାଳୁଅଭଜା। ଆଉ ହଁ, କାକୁଡ଼ି, ଏ କାକୁଡ଼ି ଧୋଇବା, କାକୁଡ଼ି କାକୁଡ଼ି କାକୁଡ଼ି। ତ ଏଇଆ ହେଉଛି ଆମର ଆଜି ଖାନା। ପୋଡ଼ିଗଲା ଭଜା। ଚାରି ମୂର୍ତ୍ତି ଖାଇବୁ। ଗୁଲୁ ଖାଇବ ଭାତ, କ୍ଷୀର, ଚିନି। ଏଠି ଆମର ସବୁ ଥୁଆ ହେଇଛି ଆଖୁ, ଭୋଗରାଗ ଜିନିଷ, କ୍ୟାଣ୍ଡେଲ ମ୍ୟାଣ୍ଡେଲ। କାମ ହେଇନି, ଆରମ୍ଭ ହବ ତ ଦୀପାବଳିର। ଆଉ କାନ୍ଧିଆ ଅଣା ହେଲା ଏବେ ବର୍ତ୍ତମାନ ତାଙ୍କ ଘରୁ, ସାଇଡ଼୍ ଘରୁ। ଅରୁଆ ଅନ୍ନରେ କାନ୍ଧିଆ, ଅରୁଆ ଅନ୍ନରେ କାନ୍ଧିଆ ଚକଟିକିରି ଲଙ୍କା ମନ୍ଥିକିରି ଖାଇଦେବ। ଆପଣମାନଙ୍କର କେମିତି ଦୀପାବଳି ପ୍ରିପାରେସନ୍? ଆମର ଦୀପ ଫିପ ଏତେବେଳେ ଯାଏଁ ରେଡ଼ି କରାହେଇନି। ହଁ, ଚାରି ଜଣ ତମେ ତ ଚାରିଟା ପତ୍ର, ଆଉ କେତେ ଜଣ? ଆଉ ତମେ ମୋତେ ମିଶେଇକି ଚାରି। ତା ବାବା ନାହାନ୍ତି, ମନେ ନାହିଁ ତାର। ପାଞ୍ଚଟା ପତ୍ର କହୁଛି। ଚାଲିଛି ଆମର ଦୀପାବଳିର ପ୍ରିପାରେସନ୍। ସେ ସେପଟେ ରଖିଲାଣି ସବୁ ପେପର ଉପରେ ଥିଲା। ଏ କଲର୍ ଇଏ ଗୁଡ଼ାକ ସବୁ, ଦୀପ ଗୁଡ଼ାକ କୁଆଡ଼େ ଗଲା ଲୋ ସେ?
ଏଇଟା ଏମିତି ଧରାଯାଏ, ଏମିତି କରାଯାଏ।
ଏ ବଡ଼ କ୍ୟାଣ୍ଡେଲଟା କ'ଣ ହବ?
ଏମିତି
ଏସବୁ କ୍ୟାଣ୍ଡେଲ୍ କାଟ। ହଁ ଯେ, ରଖ, କ୍ଷୀରି ପାଇଁ ଏସବୁ ରଖେ ରଖେ। ମୁଁ ସିଆଡ଼େ କ୍ୟାଣ୍ଡେଲ୍ ଇଏ କରିସାରିଲିଣି। ତୁ ଆସେ, ସେ ଯେଉଁ ଗୁଳାମୁଳା କରିବୁ, ଭଲ ପଲିଥିନ୍ ଦେ।
ମୁଁ ଗୁଳା ହେରିଆ କରିଦେବି।
ତ ଇଏ ସବୁ ଆମର ଥୁଆ ହେଇଛି।
ତମେ ତୁ ହେଇ କାମରେ ଏକାଠି ଲାଗେ।
ସେଇଟା ଭୋଗରାଗ ରେଡ଼ି, ସଜଡ଼ା ହେଇଗଲା। ପୂଜା ହେବ ସନ୍ଧ୍ୟାରେ, ସନ୍ଧ୍ୟା ପୂଜା ହେବ। ତ ସବୁ ତକ୍ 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 ତକ୍। ଚାଲ, ଅଟା ଗୁଳା ବି ରେଡ଼ି, ସଞ୍ଜ ବି ଅଛି। ଏସବୁ ଦରକାର ହେବ କ'ଣ କ'ଣ, ସଞ୍ଜପତି ଇଏ ଏଇସବୁ ଥୁଆ ହେଇଛି, ଏ ହେବ। ତ ଚାଲ, ଆଗ ପୂଜା ସରି।
ଇନ୍ଦୁ ଦାସ, ତୁଳସୀ ଦାସ, ସଇ ଦାସ, ଅଜାନା।
ଅଜାନ ଜଗନ୍ନାଥ।
ଜଗନ୍ନାଥ ଦାସ, ଲକ୍ଷ୍ମଣ ଦାସ, ଦାସ ଖଟାଦି ଦଶ ଦିଶା ସହିତ ସରକାର୍ଯ୍ୟ ଦୟପୂର୍ବକ ସୂର୍ଯ୍ୟ ମୁପାସ୍ତ ସମୟେ ଜ୍ୟୋତି ଲୋକ ପ୍ରାପ୍ତये ଦୀପଦାନ ଶ୍ରାଦ୍ଧ ସଂକଳ୍ପ ମହୁ ସଂକଳ୍ପିତ ସେଭ୍ୟ ତ୍ରାଗଛ ପିତୃପିତା ମାତୃପିତା ଭଗମାତା ତ୍ରାଗଛ।
ସନ୍ଧ୍ୟା 7ଟା ହେବ, ଦୀପ ଫିପ ସଜାଡ଼ିବା। 6ଟା ଉପରେ ହେଇଗଲାଣି, ପୂଜା ପୂଜି ସରିଲା। ତ ତାପରେ ଏବେ କାମ ଆରମ୍ଭ କରିବା। ଆଉ ଏସବୁ ତେଲ ଢାଳିବା, ଏସବୁ କ୍ୟାଣ୍ଡେଲ୍, ଏଇସବୁ ଦୀପ ଲାଗିବ। ମୁରୁଜ ରହିଲାଣି, ମୁରୁଜ ପଡ଼ିବ। ଆଉ ଏଇଟା ଆମର ଘରେ ବନା ହେଇଯାଇଛି, ତ ଇଏ ବି ଜଳା ହେବ। ତ ଏସବୁ କରିବା। ଆଉ ଚାଲ, ଏ କାମ କରିବା।
ତାକୁ ଗୋଟେ ରଖୁଥିଲ ପଟା ଦେଲେ ମାରିବ।
ସିରସିରି ନେ, ସିରସିରି ଲଗେଇବୁ ନେ। ନେ, ପେନସିଲ୍ ବାଣ ଲଗା ସବୁଠୁ ଭଲ। ଇଏ ପେନସିଲ୍ ବାଣ, ଇଏ ପେନସିଲ୍ ବାଣ।
ଭିକା ଭିକା।
ତ ଏଠି ସନ୍ଧ୍ୟାର ଯେଉଁ ଥିଲା ଆମର ଦୀପଦାନ ହେଲା ଆଉ ଶ୍ରାଦ୍ଧ ଯେମିତି ହୁଏ, ତ ସେଇ କାମ ସରିଗଲା। ବ୍ରାହ୍ମଣ ଆସିଲା ପରେ, ଗଲା ପରେ ଆମେ ଟିକେ ଫ୍ରି। 6:30, 7ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ଦିନ ବେଳେ ଟିକେ ଭଲ ଲାଗିଲାନି, ତ ଆଉ ମୁରୁଜ ଫୁରୁଜ ଏମିତି ଦେଇନଥିଲି। ତ ମୁଁ ସେଇ ସମୟକୁ ସନ୍ଧ୍ୟାବେଳକୁ ସବୁ କାମ ରହିଗଲା, ତ ସେଇ କାମରେ ଲାଗି ପଡ଼ିଲି। ପିଲାମାନେ ସାନ ଝିଅର ତ ବ୍ୟସ୍ତ, କେମିତି ପୂଜା ସରିଲା, ସିଏ ଆଉ ଘରେ ଦେଖା ନାହିଁ, ବାଣ ଫୁଟା ଆରମ୍ଭ କରିବ। ତ ସବୁ ବାଣ ସିଏ ନେଇକି ତାର ସିଏ କୁମ୍ପି, ସିରିସିରି, ସେ ଲାଇଟ୍ ବାଣ ଏଗୁଡ଼ା ସବୁ ମରାମରି, ଚକ୍ରି ଫକ୍ରି ସବୁ ନେଇଯାଇଛି। ତ ମୁଁ ଏଠି ବସିକି ମୁରୁଜ ଦେଉଥିଲି ଆଉ ଦୀପାବଳି ପାଇଁ। ତାପରେ ଆମେ ବଡ଼ ଝିଅର ମୋର ଟିକେ ଦୀପ ଫିପ ସବୁ ସଜାଡ଼ି ଦେବୁ ବୋଲି, ତ ସିଏ ବି ଲିଚୁ ଫିଚୁ ସବୁ ଲଗେଇ ଦେଇଥିଲା ବଡ଼, ଆଉ ଦିନବେଳେ ବାବା ହେରିକା ଲଗେଇ ଦେଇଥିଲେ ବି। ତ ଏମିତି ଯାହା ଲିଚୁ ଯେତିକି ପାରୁଛୁ ଲଗେଇଲୁ। ଆଉ ଏଠି ମୋର ମୁରୁଜ ଦିଆ ସରିଲା, ତ ତାକୁ ତାର
କ'ଣ ହେଲା କି? କ'ଣ କରିବି?
ପାଖାପାଖି ସରିଗଲା ଦୀପାବଳିର କ୍ୟାଣ୍ଡେଲ୍ ଲଗା, ଦୀପ ଲଗା, ଏସବୁ ତ ଲାଗି ପଡ଼ିଛୁ। ଆଉ ବେଶୀ ତ କିଛି ନାହିଁ, ବେଶୀ ଦୀପ ଏଥର ବି କରିନି, ଖାଲି କରିନି ମାନେ ନୁହେଁ, ହେଇଛି ଯେତିକି ଯାହା। ତ ଏମିତି ସେ ମୋର ହେଇଯାଇଥିଲା ଛୋଟମୋଟିଆ ଦୀପାବଳି, ହାପି ଦୀପାବଳିର କିଛିଟା। ଆଉ ସିଏ ବି ଲିଚୁ ସବୁ ଲଗେଇଥିଲା ତାର ସେ ବଡ଼ ଝିଅ। ତ ଫାଇନାଲ୍ ହେଇଛି ଆମର, ଏମିତି ଦେଖାଯାଉଛି କିଛି ଦୀପାବଳିର ଲାଇଟିଂ।
କହିଲୁ ହାପି ଦିୱାଲି। ଛୋଟ ପାଟିରେ କହୁଛି, ହାପି ଦିୱାଲି।
ତ ଏଇ ଲିଚୁ ଫିଚୁ ସବୁ ବଡ଼ ଝିଅ ଲଗେଇଛି ତାର ସେ।
ଦିୱାଲି। କ'ଣ?
ସେପଟେ ବାହାର ପଟେ ତ ବାଣର ସାଉଣ୍ଡ ହେଲାଣି, ବହୁତ ଫୁଟିଲାଣି ବାଣ, 8ଟା ରାତି ହେଇଛି।
ଏଇଟା ବାହାରିଲା ପଇସା।
ଆଉ ଏଇ ଯେଉଁ ଧୂଆଁ ଯେତିକି ହେଉଛି, ବାୟୁ ପ୍ରଦୂଷଣ, ତଥାପି ଛୁଆମାନେ ବୁଝୁନାହାନ୍ତି। ହଁ, ଆଉ ବାଣ ଫୁଟେଇବାରେ ମନ, ବର୍ଷକୁ ତ ଥରେ ଆସୁଛି ବୋଲି।
ଆବୁତି ଧରନୁ।
ଏମିତି ଥିଲା ଆମର କାଲିର। ସମସ୍ତେ ମିଶିକି ସବୁ ସାଇଡ଼୍ ଘର ଆଉ ଆମର ସମସ୍ତେ ମିଶିକି ଗୋଟେ ସବୁ ବାଣ ଲଗା ଲଗି ଯାହା କଲେ। 8ଟା 9ଟା ରାତି ଯାଏଁ ଚାଲିଥିଲା ଏଇ ବାଣ ଲଗା ଲଗି।
କାନ ଫଟେଇ ଦେଲେ। ଆରେ, ଏଟା କଣ ଫୁଟିଲା କଣ ତାଙ୍କର?
ହଁ, ଯା ଯା, ଧରୁନୁ ଆମର ଇଏ। ଓହୋ, ବାୟୁ ପ୍ରଦୂଷଣ, ଖାଲି ବାୟୁ ପ୍ରଦୂଷଣ।
ସୁବିଧା ହେଇନି, ଧାଇଁକି ଯିବାରେ ସୁବିଧା ହବନି।
ଆଉ ଗୋଟେ ଦେ ଦେଖି। ସଭା ଦେଖିଚାନ୍ତ ସଭା, ଇଆଡ଼େ ବୁଲୁନୁ ଲାଇଟ୍ଟା ଧରିକିରି। ଆରେ, ଏ ଟୋପି ପ୍ୟାକେଟଟା ବୋଧେ ଓଦାଳିଆ।
ଏ ଶୋଭନ ଦିଦି ସରିଲା କି? ଶୋଭା ଦିଦି।
ତ ଏମିତି କିଛି ଥିଲା ଆମର ଦୀପାବଳିର ବ୍ଲଗ୍। ଗତ ବର୍ଷ ସବୁ ଆଣିକିରି ଦୀପ ପେଣ୍ଟିଂ କରିଥିଲୁ, ଏ ବର୍ଷ ଆଉ କିଛି କରିନୁ, ସିମ୍ପଲ୍ ସିମ୍ପଲ୍। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ ଚ୍ୟାନେଲକୁ, ତ ଲାଇକ୍ କରିବେ ବୋଲି ଭାବୁଛି। ତ ନେକ୍ସଟ ବ୍ଲଗ୍ ଆସିଲା ଯାଏଁ ରହୁଛି। Thank you, thanks for watching. Jay Jagannath, bye bye.